ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Ladi Devi official. ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଯାଉଛୁ ମାମୁଁର ଘରକୁ, ଯାହାକି ଅଜାଇ ଆସିଥିଲେ ତାଙ୍କୁ ଛାଡି ନେଇ। ତ ଏଠି ଆମକୁ ଭୋକ ଲାଗିଲା, ତ ଖାଇବା ପାଇଁ ଠିଆ ହେଇଗଲୁ। ତ ଏବେ ଦେଖନ୍ତୁ ଆମ ଶିବାଂଶକୁ, ଶିବାଂଶ କେମିତି ଅନଉଛି। ତ ପହଞ୍ଚି ଯାଇଛୁ ଆମେ ମାମୁଁ ଘର ଘରେ। ଦେଖନ୍ତୁ, ପ୍ରଥମେ ମାମୁଁ ଗୁଡାକୁ ଦେଖନ୍ତୁ, ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ତାପରେ ଚାଲନ୍ତୁ। ତ ଦେଖନ୍ତୁ, ଚାଲିଗଲୁ ଆମେ ମାମୁଁ ଘରେ। ମାମୁଁ ଘରେ ଯାଇ ଟିକେ ବସି ପଡିଲୁ, ଥଣ୍ଡା ଥଣ୍ଡା ହାୱା ଖାଇଦେଲୁ। ତାପରେ ଏପଟେ ଦେଖି ନିଅନ୍ତୁ ମୋ ରୂପ କେମିତି ହେଇଛି। ଗରମ, ବାପରେ ବାପ, ଝାଳ ତ ପ୍ରବଳ ବହୁଛି। ଓହୋ, ତ ଏପଟିକି ପଳେଇ ଆସିଛୁ ବଡ ମାମୁଁ ଘର ପଟିକି। ଦେଖନ୍ତୁ, ଆମର ଲକ୍ଷ୍ମୀ ମ୍ୟାଡାମ ଯେମିତି ମୁହଁ ଘୋଡେଇକି ବସିଛନ୍ତି, ଏଠି ରୋଷେଇ କରୁଛନ୍ତି, ତାଙ୍କୁ ଲାଜ ଲାଗୁଛି ମୁଁ ଭିଡିଓ କରୁଛି ବୋଲି ମୁହଁ ଦେଖଉନାହାନ୍ତି। ଏଠି ଆମର ଭଣଜା, ଇଏ ଭାଣିଜୀ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ମାମୁଁ ଘର ଗାଁ, ମାମୁଁ ଘର ଗାଁ। ତ ଲକ୍ଷ୍ମୀର ରୁମ ଦେଖନ୍ତୁ କେମିତି ଡେକୋରେସନ କରିଛନ୍ତି ଆମ ଭାଣିଜୀ। ତ ଏବେ ଚାଲୁ ତାଙ୍କ ବାଡି ପଟିକି ଆମେ ଆମ୍ବ ତୋଳିବା ପାଇଁ। ତ ଦେଖନ୍ତୁ ମାମୁଁର ଆମ୍ବ ଗଛ, ଏଇଟା ତାଙ୍କ ବାଡି ପଟ ଘର। ତ ସେଠି ଆମେ ଆସିଛୁ ଆମ୍ବ ତୋଳିବା ପାଇଁ। ଏଠି ବହୁତ ଟେଷ୍ଟି ଟେଷ୍ଟି ଆମ୍ବ ମିଳୁଛି। ତ ଭଣଜା ଆମର ଚଢିଗଲେ ଆମ୍ବ ଗଛକୁ। ମୋ ପୁଅ ତ ଦେଖନ୍ତୁ, ଆଉ କଣ କରିବା, ଆମ୍ବ ନିହାତି ଖାଇବା ଦରକାର ନା। ଆମ୍ବ ଗୋଟେ ଧରିଦେଇଛି କିନ୍ତୁ କାମୁଡି ପାରୁନି। ତ ଏବେ ଭଣଜା ପକଉଛନ୍ତି ଆମର ଗୋଟେ ଗୋଟେ ଆମ୍ବ ମୁଁ ଉଣ୍ଟେଇବାରେ। ତ ଏବେ ଦିଟା ଆମ୍ବ ଧରି ପକେଇଛି ମୁଁ। ତ ଦେଖନ୍ତୁ, ଆଉ ଗୋଟେ ଖସି ପଡିଛି, ତାକୁ ଯାହାକି ମୁଁ ଉଠେଇବାକୁ ଆଣି।
ଆଉ ଗୋଟେ ଆମ୍ବ ବି ମୁଁ ଉଠେଇ
ଦେଖନ୍ତୁ, ଏଟା ପୁରା ଫାଟି ଯାଇଛି, ତଥାପି ଟେଷ୍ଟ ଅଛି, ନେଇଯିବ ନା। ମୋ ପୁଅ ଏଠି ଦେଖନ୍ତୁ ଆମ୍ବ ତୋଳିଦେଲା ଗୋଟେ ନାଠିରେ। ତ ଭାଣିଜି ଆମର ଡେଇଁକିନା ତୋଳିଲେ ଆମ୍ବ। ତ ସାଙ୍ଗମାନେ, ତାପରେ ଆସିଗଲୁ ଖାଇବା ପାଇଁ। ଦେଖି ନିଅନ୍ତୁ, ଆଜି ସୋମବାର ଥିଲା, ତ ଭେଜ ପୁରା ଖାଇକି ଆସିଗଲୁ। ତ ମୋ ପୁଅକୁ ଦେଖନ୍ତୁ, ମତେ ଦେଖନ୍ତୁ, ଆମେ କେମିତି ଖାଇ ବସିଛୁ। ତ ସାଙ୍ଗମାନେ, ତାପରେ ଏବେ ଆସିଗଲା ଘରକୁ ବାହାରିବା ଟାଇମ।
ଲକ୍ଷ୍ମୀକୁ
ଯେତେ କହିଲେ ବି ସେ ମୁହଁ ନୁଚେଇଲେ, ଆଉ କଣ କରିବା, ଭିଡିଓରେ ଟୋଟାଲି ହିଁ ଆସୁନାହାନ୍ତି। ତ ଏବେ ଆମେ ବାହାରି ଆସିଲୁ ମାମୁଁର ଘରୁ। ତ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ।